ଶୁଭମିତ୍ରା ପରେ ପରେ ଆଉ ଜଣେ ଟ୍ରାଫିକ୍ ପୋଲିସକୁ ନେଇ ଆସିଲା ବଡ଼ ଖବର।
कल उसने मेरी रील देखी होगी, फिर बोल रहा है कि यार, आप इंदौर क्यों नहीं आ जाते, मैं आपकी फ्लाइट का सारा इंतजाम कर दूंगा, होटल बुक कर दूंगा। Because of our friendship. मैं तुझे गाली नहीं दे रही, मतलब मेरी और तेरी फ्रेंडशिप कब हुई भैया?
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣେ ଫେମସ୍ ଟ୍ରାଫିକ୍ ପୋଲିସ ଅଫିସର, ଯାହାଙ୍କ ଭିଡ଼ିଓ ଆପଣ ନିଶ୍ଚୟ ଆଗରୁ ଦେଖିଥିବେ। ଟ୍ରାଫିକ୍ ସିଗ୍ନାଲ ପରେ ଠିଆ ହୋଇ ଏହି ଟ୍ରାଫିକ୍ ଅଫିସର ଜଣକ କେମିତି ଡ୍ୟାନ୍ସ କରି କରି ନିଜର ଡ୍ୟୁଟି କରୁଥାନ୍ତି। କେତେବେଳେ ବର୍ଷାରେ ଭିଜି ଭିଜି ଡ୍ୟୁଟି କରୁଥିବେ ତ ପୁଣି କେତେବେଳେ ରାସ୍ତା ମଝିରେ ନାଚି ନାଚି ନିଜର ଡ୍ୟୁଟି କରୁଥିବେ। ଆଉ ଏମିତି ଟ୍ରାଫିକ୍ ପୋଲିସ ଅଫିସରଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁଥିପାଇଁ ସବୁଆଡ଼େ ଏହି ଟ୍ରାଫିକ୍ ପୋଲିସ ଅଫିସର ତଥା ରଞ୍ଜିତକୁ ନେଇ ସବୁଆଡ଼େ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଟ୍ରାଫିକ୍ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଆଜି ଜଣେ ଯୁବତୀ ଏମିତି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିଛନ୍ତି। ଆଉ ନିଜେ ଯୁବତୀ ଜଣକ କ୍ୟାମେରା ଆଗକୁ ଆସି କହିଛନ୍ତି କି ତାଙ୍କ ସହିତ ଏ ଟ୍ରାଫିକ୍ ପୋଲିସ ଜଣକ କ'ଣ ସବୁ କାଣ୍ଡ ଘଟାଇ ଦେଇଛନ୍ତି। ହଁ ଆଜ୍ଞା, ଏ ଯୁବତୀ ଜଣକ ହେଉଛନ୍ତି ରାଧିକା, ଯିଏକି ଇନଷ୍ଟାଗ୍ରାମରେ ନିଜର ଫଟୋ ଆଉ ଭିଡ଼ିଓ ଛାଡ଼ନ୍ତି। ଏମିତିକି ପପୁଲାର ହେବା ପାଇଁ ସେ ଅନେକ ରିଲ୍ସ ମଧ୍ୟ କରିଥାନ୍ତି। କିନ୍ତୁ ଦିନକର କଥା, ହଠାତ୍ ଏ ରାଧିକାଙ୍କୁ ରଞ୍ଜିତ ନାମକ ଏହି ଟ୍ରାଫିକ୍ ପୋଲିସ ଅଫିସର ଜଣକ ଥରେ ମେସେଜ କରିଥିଲେ। ତାଙ୍କର ଭିଡ଼ିଓ ଭଲ ଭିଡ଼ିଓ ବୋଲି ତାଙ୍କୁ ମେସେଜ ମାଧ୍ୟମରେ ଜଣାଇଥିଲେ, ଯେଉଁଥିପାଇଁ ଏହି ରାଧିକା ଟ୍ରାଫିକ୍ ପୋଲିସ ଅଫିସରଙ୍କୁ thank you ବୋଲି ମଧ୍ୟ ଜଣାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ପରଠୁ ଟ୍ରାଫିକ୍ ପୋଲିସ ଅଫିସର ଜଣକ ଏହି ଯୁବତୀଙ୍କ ସହିତ ମେସେଜ ପରେ ମେସେଜ କରିବାରେ ଲାଗିଥିଲେ। ଏମିତିକି ତାଙ୍କୁ ପାଖକୁ ମଧ୍ୟ ଡାକିଥିଲେ, ଏରୋପ୍ଲେନ୍ର ଟିକେଟ୍ ମଧ୍ୟ କରିବା ପାଇଁ କହିଥିଲେ ଏବଂ ହୋଟେଲ ବୁକିଂ କରିବା ପାଇଁ ମଧ୍ୟ ରଞ୍ଜିତ ନାମକ ଟ୍ରାଫିକ୍ ପୋଲିସ ଅଫିସର ଜଣକ ଜଣାଇଥିଲେ। ଯେଉଁ କଥାକୁ ନେଇ ଦର୍ଶକ ବନ୍ଧୁ, ରାଧିକା ଟ୍ରାଫିକ୍ ପୋଲିସ ଅଫିସରଙ୍କ ଏଭଳି ମେସେଜ ଦେଖିଲା ପରେ ନିଜେ ସୋସିଆଲ ମିଡ଼ିଆରେ ଆସି ଏଇଭଳି କିଛି ଅଭିଯୋଗ ଆଣିଥିଲେ। ଆଉ କେମିତି ଜଣେ ଫେମସ୍ ଟ୍ରାଫିକ୍ ପୋଲିସ ଅଫିସର ହେଇ ମୋତେ ଏପଟ ସେପଟ ମେସେଜ କରୁଛନ୍ତି, ତାକୁ ନେଇ ଗଣମାଧ୍ୟମ ଆଗରେ ଜଣାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ନେଇ ଯେତେବେଳେ ଟ୍ରାଫିକ୍ ପୋଲିସ ଅଫିସର ଏହି ରଞ୍ଜିତକୁ ପ୍ରଶ୍ନ କରାଯାଇଥିଲା, ସେତିକି ବେଳେ ସେ ସବୁ ସତ କହିଦେଇଥିଲେ। ଆଉ କହିଥିଲେ କି ସେ ମେସେଜ କରିଛନ୍ତି ସତ, କିନ୍ତୁ ତାଙ୍କ ମେସେଜର ଧଜିଆ ଉଡ଼େଇ ଦେଇଛନ୍ତି ଯୁବତୀ। ସେ ଯେଉଁ ହିସାବରେ ମେସେଜ କରିଥିଲେ, ଯୁବତୀ ଜଣକ ସେହି ହିସାବରେ ନ କହି ତାଙ୍କ ମେସେଜକୁ ଭୁଲ ରାସ୍ତାକୁ ନେଇ କହିଛନ୍ତି। ଦର୍ଶକ ବନ୍ଧୁ, ଟ୍ରାଫିକ୍ ପୋଲିସ ଜଣକ ଏହି ଯୁବତୀଙ୍କୁ ତଥା ରାଧିକାଙ୍କୁ ଗୋଟିଏ ଗେଷ୍ଟ ହିସାବରେ ନିଜ ସହରକୁ ଡାକିଛନ୍ତି ଏବଂ ଗେଷ୍ଟ ହିସାବରେ ହୋଟେଲ ରହିବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ଯୁବତୀ ଜଣକ ଟ୍ରାଫିକ୍ ପୋଲିସ ଅଫିସରଙ୍କ ଏଭଳି ମେସେଜକୁ ଭୁଲ ଇସାରା ଦେଇ, ଭୁଲ କଥା ଭାବି ସେ ସୋସିଆଲ ମିଡ଼ିଆରେ ଟ୍ରାଫିକ୍ ପୋଲିସ ଅଫିସରଙ୍କୁ ଏପଟ ସେପଟ କଥା କହି ଗାଳିଗୁଲଜ କରିଛନ୍ତି, ଯେଉଁଥିପାଇଁ ଟ୍ରାଫିକ୍ ପୋଲିସ ଅଫିସର ରଞ୍ଜିତଙ୍କ ସହିତ ଏହି ରାଧିକାଙ୍କ ମଧ୍ୟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଇନ୍ଦୋରର ଏହି ଟ୍ରାଫିକ୍ ପୋଲିସ ଅଫିସରଙ୍କୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏ ଘଟଣା ପରେ ଏ ମାମଲା କେଉଁ ଆଡ଼କୁ ଗତି କରୁଛି ଆଉ କେଉଁଭଳି କଥା ସାମ୍ନାକୁ ଆସୁଛି। Bureau report, paper Odia.